ଯେଉଁଭଳି ଭାବରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର କୋଭିଡ ଯୋଦ୍ଧାମାନେ କାମ କରୁଛନ୍ତି, ଆଶା କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆପଣମାନେ ଯେଉଁମାନେ ସେଠି ଅଛନ୍ତି, ଆପଣମାନଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ କରିବି, ସେମାନେ ତାଙ୍କର ଘର ପରିବାର ଛାଡ଼ିକିରି ଆମ ସେବା ପାଇଁ ସେଠି ଅଛନ୍ତି। ନିଜକୁ ଦେହକୁ ଖାତିର ନ କରିକିରି ସେମାନେ ଅଛନ୍ତି। ତେଣୁ ସେଭଳି ଲୋକମାନଙ୍କ ସହିତ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କ ସେବାରେ ଅଛନ୍ତି, ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତୁ। ତାହେଲେ ଏ ଯେଉଁ କରୋନା ଯୁଦ୍ଧ ବିରୁଦ୍ଧରେ ଆମେ ଯେଉଁ ଯୁଦ୍ଧ ଲଢ଼ୁଛେ, ସେ ଯୁଦ୍ଧ ଜିତିପାରିବା। ତେଣୁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକିରି ଅଛନ୍ତି, ସେଠି ଯେଉଁମାନେ ଆପଣଙ୍କୁ ସହଯୋଗ କରୁଛନ୍ତି, ସେମାନେ ସବୁ ହେଉଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ସମସ୍ତଙ୍କ ପ୍ରତି ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ଆପଣମାନେ ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ, ଭଲ ବ୍ୟବହାର ପ୍ରଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆମେ କରୋନା ଭଳି ମହାମାରୀରୁ ରକ୍ଷା ପାଇପାରିବା। ଆମ ଉଭୟଙ୍କର କୋଅପରେସନ୍ ଦରକାର ଆଉ ସେମାନେ ହେଉଛନ୍ତି ଆମ ଆଗ ଧାଡ଼ିର ଯୋଦ୍ଧା। ତେଣୁ ତାଙ୍କ ପ୍ରତି ଆପଣମାନଙ୍କର ସହାନୁଭୂତିର ବହୁତ ଆବଶ୍ୟକତା ରହିଛି।